ପାଇବ ହେ ରାଧା।
ଜେଜ, ରେଡି ହେଇଯାଅ, ପିଚାରୁ ଲୁଗା ଟେକି ରେଡି ହେଇଯାଅ, ଆସିଗଲା।
କଣ, ପିଚାରୁ ନୁଗା ଟେକି ରେଡି ହେଇଯିବି?
ହଁ।
କାହିଁ, ତୁ କଣ ମୋ ପିଚାରେ ଗରମ ଚେକ ଦବୁ ନା କଣ? ପିଚାରୁ ନୁଗା ଟେକି ରେଡି ହେଇଯିବା ପାଇଁ କହୁଛୁ?
ଗରମ ଚେଙ୍କ ନୁହେଁ, ତମ ପିଚାରେ କରୋନା ଟୀକା ଦେବି।
ମୋ ପିଚାରେ କରୋନା ଟୀକା ଦବୁ?
ହଁ।
କାହିଁ, କରୋନା ଟୀକା କଣ ଆସିଗଲା କି?
ଆସିନି ଯେ, ହେଲେ ଆସିବା ଆସିବା ହେଇଗଲାଣି। ତେଣୁ ସରକାର ରେଡି ହେଇ ରହିବା ପାଇଁ କହିଦେଲେଣି।
ଆବେ, ସରକାର କଣ କହିବେ? ଟୀକା ନବା ପାଇଁ ପା ମୁଁ 2 ମାସ ହେଲା ରେଡି ହେଇକି ବଇଛି, ଆଉ ସରକାର କହିବେ ମୁଁ ରେଡି ହେବି? ଆଚ୍ଛା ହଉ, ତାହେଲେ ସେ କୋଉଦିନ ଟୀକା ଦେବେ?
ତମେ ଆଗ କାଗଜପତ୍ର ରେଡି କର, ସେ ତାଙ୍କ ଟୀକା ଦେବେନି।
କାଗଜ ପତ୍ର ରେଡି କରିବି?
ହଁ।
କିବେ, ଟୀକା ମୁଁ ନେବି ନା ଟୀକା କାଗଜ ପତ୍ର ନବ? କହିଲା କାଗଜ ପତ୍ର ରେଡି କର।
ଟୀକା ତମେ ନବ ଯେ, ହେଲେ ତମ ଭଳିଆ କିଏ କିଏ ସବୁ ଟୀକା ନେବେ ସେ କଥା ସରକାର କେମିତି ଜାଣିବେ?
ହଁ।
ତମେ କାଗଜ ଦେଖେଇଲେ ଯାଇ ସରକାର ଜାଣିବେ ଯେ ତମେ କିଏ କିଏ ସବୁ ଟୀକା ନବ।
ଆବେ, ଏଥିରେ ଜାଣିବା ନ ଜାଣିବାରେ କଣ ଅଛି? ମୁଁ କରୋନା ଜେଜ, କରୋନା ପାଇଁ ଟୀକା ନେବି।
ହଁ।
ଆଉ ଏଥିରେ ଜାଣିବା ନ ଜାଣିବା କଣ ଅଛି?
ତମେ କରୋନା ଜେଜ ବୋଲି ପ୍ରମାଣ କଣ? ତମ କାଗଜ ଦେଖିଲେ ସେ ଯାଇ ଜାଣିବେ ଯେ ତମେ କରୋନା ଜେଜ, ତମ ବୟସ କେତେ, ତମ ଘର କୋଉଠି, ତାପରେ ସେ ଯାଇ ତମକୁ ଟୀକା ଦେବେ।
ଆଚ୍ଛା, କୋଉ ପ୍ରମାଣ ପତ୍ର ଆମକୁ ଦେଖିବାକୁ ପଡ଼ିବ?
ତମର ପ୍ୟାନ କାର୍ଡ ହଉ, ନହେଲେ ତମର ପାସପୋର୍ଟ ହଉ, ନହେଲେ ତମର ଡିଏଲ ହଉ, ନହେଲେ ପେନସନ କାଗଜପତ୍ର ହଉ, ଏମିତିଆ 12ଟା ପ୍ରମାଣପତ୍ର ଅଛି। ଏଥିରୁ ତମେ ଯୋଉ ଗୋଟାଏ ଦେଖେଇଲେ ଚଳିବ।
ଆବେ, ଏଗୁଡ଼ା ସବୁ କଣ କହିଲୁ ବେ?
ପ୍ୟାନ କାର୍ଡ ହଉଛି ଗୋଟେ ପ୍ରମାଣପତ୍ର, ଯୋଉଥିରେ ତମେ ଜଣେ ଭାରତୀୟ ନାଗରିକ ବୋଲି ଲେଖା ହେଇଥିବ, ତମର ନାଁ ଲେଖା ହେଇଥିବ, ତମ ଜନ୍ମ ତାରିଖ ଲେଖା ହେଇଥିବ। ସେଇଟା ହଉଛି ପ୍ୟାନ କାର୍ଡ। ସେଇଟା ତମର ଅଛି?
ନାଇଁ, ପାନ କାର୍ଡ ତ କିଛି ନାହିଁ।
ହଁ।
କିନ୍ତୁ ପାନ ଅଛି।
ପାନ ଅଛି? ସରକାର କଣ ତମ ଘରକୁ ପାନ ଗୁଆ ଗୁଣ୍ଡି ଖାଇବାକୁ ଆସିବେ ନା ପାନ ଅଛି? ପାନ କାର୍ଡ ଅଛି କି ନାଇଁ କହୁନା?
ନା, ତାହେଲେ ସେଇଟା ନାହିଁ।
ଆଉ ପାସପୋର୍ଟ ଅଛି?
କଣ?
ପାସପୋର୍ଟ।
ପାସପୋର୍ଟ?
ପାସପୋର୍ଟ।
ସେଇଟା କଣ ବେ?
ଏଇଟା ବି ଗୋଟେ ପ୍ରମାଣ ପତ୍ର। ଏଇଟା ତମେ ବିଦେଶ ଗଲାବେଳେ ତମର ଦରକାର ହୁଏ ଯେ ତମେ ଜଣେ ଭାରତର ନାଗରିକ, ତମେ ବିଦେଶକୁ ଯାଉଛ।
ଗୋଟା ଆଜି ପର୍ଯ୍ୟନ୍ତ ମୁଁ ମୋ ଗାଁ ଛାଡ଼ିକି କୁଆଡ଼େ ପଦାକୁ ଯାଇନି, ଆଉ ବିଦେଶ କେତେବେଳେ ଗଲି ଯେ ମତେ କିଏ ପାସ ଫଟୋ ଦବ?
ଆଉ ଡିଏଲ?
କଣ?
DL.
ଢେଲେ? ଆବେ, ଏ ଢେଲେ କଣ?
ମାନେ ଡ୍ରାଇଭିଂ ଲାଇସେନ୍ସ, ଗାଡି ଚଲେଇବାର ପ୍ରମାଣ ପତ୍ର।
ଆବେ, ଆମ ବେଳେ ତ ଆମେ ଶଗଡ଼ରେ ହଉ କି ନହେଲେ ରିକ୍ସାରେ ହଉ ଯିବା ଆସିବା କରୁଥିଲୁ।
ହଁ।
ଆମ ବେଳେ ତ ଗାଡ଼ି ମଟର ନଥିଲା।
ହଁ।
ଆଉ ମୁଁ ଗାଡ଼ି ଚଲେଇଲି କେତେବେଳେ? ମତେ ଏ ପ୍ରମାଣପତ୍ର ଦେଲା କିଏ କେତେବେଳେ?
ଆଉ ତାହେଲେ ପେନସନ କାଗଜପତ୍ର?
ପେନସନ କାଗଜପତ୍ର?
ହଁ।
ଆବେ ଘୋଡ଼ା ମା, ତୁ କଣ ଜାଣିନୁ ମୁଁ ଚାକିରି କରିଛି କି ନାହିଁ? ମତେ ପେନସନ କାଗଜପତ୍ର ମାଗୁଛୁ? ଆବେ, ମୁଁ ପରା ହେଲି ଚାଷୀ ମୂଲିଆ ଲୋକ, ବିଲରେ ଖଟିଆ ମୋ କାମ, ଆଉ ମତେ ପେନସନ କାଗଜପତ୍ର କୋଉଠୁ ମାଗୁଛୁ? ମୁଁ ପେନସନ କାଗଜପତ୍ର ତୋତେ ଆଣି କୋଉଠୁ ଦେବି?
ତାହେଲେ ତମର ଆଧାର କାର୍ଡ ହଉ କି ଭୋଟ ପରିଚୟ ପତ୍ର କାର୍ଡ ହଉ, ସେଇଟା ତ ଥିବ?
ଆବେ, ଆଧାର କାର୍ଡ, ଭୋଟ ପରିଚୟ ପତ୍ର କାର୍ଡ ସେଟା ମୋର ଅଛି କି ନାହିଁ ବୋଲି କଣ ପଚାରୁଛୁ? ସେଟା ପା ସମସ୍ତଙ୍କର ଥବ।
ତାହେଲେ ସେଇଟା ହବ।
ଆଉ ଏଇଟା ଯଦି ହବ, ତାହେଲେ ତୁ ପ୍ରଥମରୁ ମତେ ଏଇଟା ନ ପଚାରି ମତେ ଇଏ ପାନ କାର୍ଡ, ପେନସନ କାର୍ଡ ଏଗୁଡ଼ା ସବୁ କଣ ପଚାରୁଛୁ ବେ? ଆଁ? ଆରେ ଆଚ୍ଛା ହଉ ଛାଡ଼େ।
ହଁ।
ଇଏ ଆଚ୍ଛା, କୋଉଦିନ ସେ ଆମ ଘରକୁ ଆସିବେ? ତାଙ୍କୁ ମୁଁ ଏ କାର୍ଡ ଦେଖେଇକି ମୋ ପିଚା ଦେଖେଇବି, ସେ ମତେ ଟୀକା ଦେବେ?
ସିଏ ତମ ଘରକୁ ଆସିବେନି, ତମେ ତାଙ୍କ ପାଖକୁ ଯିବ। ସେଇଠି ତମେ ସେ କାର୍ଡ ଦେଖେଇ ତମେ ପିଚା ଦେଖାଅ କି ହାତ ଦେଖାଅ, ଯାହା ଦେଖାଇବା କଥା ତମେ ସେଇଠି ଦେଖେଇବ।
ଆଚ୍ଛା, ତାହେଲେ ମୁଁ କୋଉଦିନ ତାଙ୍କ ପାଖକୁ ଯିବି?
ତମେ ଆଗ ନାଁ ରେଜିଷ୍ଟ୍ରେସନ କର, ତାପରେ ତାଙ୍କ ପାଖକୁ ଯିବ।
ନା ରେଜିଷ୍ଟ୍ରେସନ କରିବି?
ହଁ।
ଆବେ, ନା ପୁଣି କୋଉଠି କଣ ରେଜିଷ୍ଟ୍ରେସନ କରିବି?
ତାଙ୍କର ଗୋଟେ ଡିଜିଟାଲ ପ୍ଲାଟଫର୍ମ ସାଇଟ୍ ଅଛି, କୋଭିଡ ଭ୍ୟାକ୍ସିନ ଇଣ୍ଟେଲିଜେନ୍ସ ନେଟୱାର୍କ, ମାନେ COWIN। ସେଇଥିରେ ନାଁ ରେଜିଷ୍ଟ୍ରେସନ କରିବ। ଯିଏ ସେଥିରେ ନାଁ ରେଜିଷ୍ଟ୍ରେସନ କରିଥବ ତାକୁ ହିଁ ଟୀକା ଦିଆଯିବ।
ଆବେ, ଏଗୁଡ଼ା ସବୁ ମୁଁ କୋଉଠି କଣ ଜାଣିଛି? ତାକୁ ଯାଇ କୋଉଠି କଣ କରିବି?
ସେଥିପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମ ନାତି ଅଛି, ସେସବୁ ମୁଁ ତମ ପାଇଁ କରିଦେବି।
ଆଚ୍ଛା।
ତମେ ଗଲ, ତମ ଆଧାର କାର୍ଡ ହଉ ନହେଲେ ଭୋଟ ପରିଚୟ ପତ୍ର ହଉ, ଯୋଉଥିରୁ ଗୋଟେ ଆଣିଦବ, ମୁଁ ନାଁ ରେଜିଷ୍ଟ୍ରେସନ କରିଦେବି।
ଆଚ୍ଛା।
ହଁ।
ଆଚ୍ଛା, ତୁ ତ କହୁଛୁ ସିଏ ଆମ ପାଖକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବୁ।
ହଁ।
ଆଚ୍ଛା, ଆମେ ତାଙ୍କ ପାଖକୁ ପୁଣି କୋଉଠିକି ଯିବୁ?
ଯେମିତି ଭୋଟ ଦବା ପାଇଁ ଭୋଟ ବୁଥକୁ ଯାଅ, ସେମିତି ଟୀକା ନେବା ପାଇଁ ଟୀକା ବୁଥକୁ ଯିବ।
ହଁ।
ସେଠି ତିନିଟା ଘର ଥିବ। ଗୋଟାଏ ଘରେ ତମେ ଅପେକ୍ଷା କରିବ, ଆଉ ଗୋଟେ ଘରେ ତମକୁ ଟୀକା ଦିଆହବ, ଆଉ ଗୋଟେ ଘରେ ତମକୁ ଟୀକା ଦିଆ ହେଇସାରିଲା ପରେ ଅଧଘଣ୍ଟା ତମକୁ ସେଠି ରଖାଯିବ।
ସେଠି କାହିଁକି ରଖିବେ? ଟୀକା ତ ଦିଆ ସରିଲା, ଆମେ ଘରକୁ ପଳେଇ ଆସିବୁ, ଆଉ ସେଠି ଅଧଘଣ୍ଟା କାହିଁକି ଆମକୁ ରଖିବେ?
ଏଇଥିପାଇଁ ଯେ ତମକୁ ଟୀକା ଦିଆ ହେଇସାରିଲା ପରେ ତମ ଦେହରେ କିଛି ଅସୁବିଧା ହଉଛି କି ନାହିଁ ସେ ତମକୁ ରଖିକି ଦେଖିବେ।
ତାହେଲେ ବାଣ୍ଠୁଲୁ, ମୁଁ ଗୋଟେ କାମ କରୁଛି।
କଣଟା?
ଇଏ ଯୋଉଦିନ ମୁଁ ସେଠିକି ଯିବି, ସେଦିନ ସାଙ୍ଗରେ ଗଲାବେଳକୁ ଦିଟା ଚୁଡ଼ା ଭଜା ହଉ କି ମୁଢ଼ି ଦିଟା ନେଇଯିବି।
ହଁ। କାହିଁକି?
କାହିଁକି ନା ମୁଁ ତ ଜମା ଭୋକ ସମ୍ଭାଳି ପାରିବିନି। ସେଠି ଯୋଉ ଅଧଘଣ୍ଟା ସିଏ ମୋତେ ରଖିକି ଦେଖିବେ, ସେଇ ଭିତରେ ମୁଁ ମୁଢ଼ି ହଉ କି ଚୁଡ଼ା ହଉ ଦିଟା ପାଟିରେ ପକଉଥିବି, ଆଉ କ'ଣ।
ଅଧଘଣ୍ଟା ଭିତରେ ପୁରା ତମେ ମରିଯାଉଛ ଆଉ ଭୋକରେ ପୁରା ଛଟଛଟ ହେଇଯାଉଛ, ଆଉ ମୁଢି ଚୁଡ଼ା ନେଇକି ଯିବ ଆଉ। ହଉ, ତମେ ଯାହା ନେଇକି ଯିବା କଥା ଯାଅ, ମୁଢି ନିଅ କି ଚୁଡ଼ା ନିଅ କି ଗୁଡ଼ ନିଅ, କିନ୍ତୁ ସେଠିକି ତମକୁ 2 ଥର ଯିବାକୁ ପଡ଼ିବ। ଥରେ ଯୋଉଦିନ ଟୀକା ନବ ସେଦିନ ଯିବ, ଆଉ ଟୀକା ନେବାର 21 ଦିନରୁ 30 ଦିନ ଭିତରେ ଆଉ ଥରେ ଯିବ।
ଆଉ ଥରେ କାହିଁ ଯିବି?
ତମକୁ ପୁରା ଦି ଦିଟା ଲେଖା ଡୋଜ ଦିଆହବ।
ଓହୋ, ହଁ, ତୁ ଥରେ ମତେ କହୁଥିଲୁ, ମୋର ମନେ ପଇଲା ଯେ ଜଣକୁ ଦିଦି ପାନେ ଲେଖା ଦିଆଯିବ।
ହଁ।
ହଁ, ସତ କଥା। ଇଏ ବୁଝିଲୁ ବାଣ୍ଟୁଲୁ, ତୁ ଯାହା କହ, ସରକାର କିନ୍ତୁ ପୁରା ଆମ ପିଛା ଲାଗିଛନ୍ତି ଆଉ।
ହଁ। ହଁ। ହଁ, ଲାଗିବେନି? ଇଏ ପୁରା ଆମ ସରକାର, ଇଏ ଆମଠୁ ଭୋଟ ପାଇ ହେଇଯାଇଛନ୍ତି ପୁରା ଆମ ପାଇଁ ଋଣୀ।
ଆବେ ସେଇଥିପାଇଁ ତ ଲାଗିଛନ୍ତି ଦୂର କରିବା ପାଇଁ ସମସ୍ତଙ୍କର କରୋନାର ଇଏ କରୁଣ କାହାଣୀ।
ଏତିକି ମୋ ନିବେଦନ ହେ ରାଧା।